ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ବାସ୍ତବ କ୍ଷେତ୍ରରେ ସ୍ବଚ୍ଛ ଭାରତ ମିଶନ ଯୋଜନାରେ ଶୌଚାଳୟ ନିର୍ମାଣ ପାଇଁ କେନ୍ଦ୍ର ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ବାସ୍ତବ କ୍ଷେତ୍ରରେ ଏହି ଯୋଜନା ସଫଳ ରୂପାୟନ ହୋଇପାରୁନି। ଏହାର ନଗ୍ନ ଉଦାହରଣ ହେଉଛି ରାଉରକେଲା ମହାନଗର ନିଗମ ଅନ୍ତର୍ଗତ ମଧୂସୁଦନପାଲ୍ଲୀ ବସ୍ତି। ସେଠାରେ କେଉଁଠି ଶୌଚାଳୟ ହୋଇଛି ତ ବ୍ୟବହାର ଉପଯୋଗୀ ନୁହେଁ, ଆଉ କେଉଁଠି ନିର୍ମାଣ ନ ହୋଇ ଅର୍ଥ ଆତ୍ମସାତ ହୋଇଛି। ସବୁଠୁ ବଡ଼ କଥା ହେଉଛି, କିଛି ହିତାଧିକାରୀ ଶୌଚାଳୟ ନିର୍ମାଣ କରିଥିଲେ ମଧ୍ୟ ସେମାନଙ୍କୁ ଅର୍ଥ ମିଳିନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି ଉକ୍ତ ଅଞ୍ଚଳରେ। ଅଧିକ ସୂଚନା ପାଇଁ ଯିବା ରାଉରକେଲା, ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ। ଦେବବ୍ରତ, କେନ୍ଦ୍ର ସରକାର ଶୌଚାଳୟ ନିର୍ମାଣ ପାଇଁ ସ୍ବଚ୍ଛ ଭାରତ ମିଶନ ଯୋଉ ହୋଇଛି ତା ଅନୁସାରେ ଶୌଚାଳୟ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ରାଉରକେଲାରେ ଏହାର ବାସ୍ତବ ଚିତ୍ର କିଛିଟା ଓଲଟା ଦେଖିବାକୁ ମିଳୁଛି। କେଉଁଠାରେ ଶୌଚାଳୟ ହେଇଛି ତ ଆଉ କେଉଁଠାରେ ଆତ୍ମସାତ ହୋଇଯାଇଛି ଟଙ୍କା। କଣ ଅଧିକ ସୂଚନା ରହିଛି?
ଦେଖନ୍ତୁ ଆଇସା, ସ୍ବଚ୍ଛ ଭାରତ ମିଶନ ଯୋଜନାରେ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କେମିତି ପରିବେଶ ସ୍ୱଚ୍ଛ ରହିବ, ବାହାରେ କେହି ମଳତ୍ୟାଗ କରିବେନି, ଘରେ ଘରେ ପାଇଖାନା ହେବ, ସେଥିପାଇଁ ସାରା ଭାରତରେ ଏ ମିଶନ ଜାରି ରହିଛି ଏବଂ ପ୍ରତ୍ୟେକ ପାଇଖାନା ପାଇଁ 12,000 ଟଙ୍କା ଖର୍ଚ୍ଚ ହେଉଛି, କେନ୍ଦ୍ର ସରକାର କରୁଛନ୍ତି। ଆମେ ଅଛୁ ରାଉରକେଲାର ମହାନଗର ନିଗମ ଅନ୍ତର୍ଗତ ମଧୂସୁଦନପାଲ୍ଲୀ ବସ୍ତିରେ। ଏଇଟା ପାହାଡ଼, ଦୁର୍ଗାପୁର ପାହାଡ଼ ତଳେ ରହୁଛି ବସ୍ତି। ଏଠି ପାଖାପାଖି 20,000ରୁ 30,000 ଲୋକ ଏଠି ବାସ କରୁଛନ୍ତି। ଆମେ ରହିଛୁ ବସ୍ତିରେ, ଆପଣ ଦେଖିପାରୁଥିବେ ଏଠି ଏମାନଙ୍କର ଅସନ୍ତୋଷ ରହିଛି। ଯେତେବେଳେ ମହାନଗର ନିଗମର କିଛି କର୍ମକର୍ତ୍ତା ଆସିଥିଲେ, ସେମାନଙ୍କର ସ୍ବଚ୍ଛ ଭାରତ ମିଶନ ଯୋଜନାରେ ପାଇଖାନା କରିବା ପାଇଁ ସେମାନଙ୍କୁ କୁହାହେଇଥିଲା। ସେମାନଙ୍କୁ କହିଥିଲେ ତୁମେ ନିଜେ ନିଜେ ପାଇଖାନା କର, ସେମାନଙ୍କୁ 8,000 ଟଙ୍କା ଦିଆଯିବ। ଦେଖନ୍ତୁ, ପ୍ରଥମ ଦୁର୍ନୀତି ଏଇଠୁ ଷ୍ଟାର୍ଟ ହେଉଛି। ଗୋଟେ ପାଇଖାନା ପାଇଁ 12,000 ସରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାଙ୍କୁ କୁହାହେଇଥିଲା 8,000 ଟଙ୍କା ଦିଆହେବ ବୋଲି, ଆଉ ତୁମେ ପାଇଖାନା କର। ପରବର୍ତ୍ତୀ ଅବସ୍ଥାରେ ସେମାନେ ନିଜ ହାତରୁ କିଏ ଉଧାର ଧାର କରି ପାଇଖାନା ତିଆରି କଲେ, ଆଉ ତାପରେ ଯାହା ପରେ ପଇସା ନହେଲା ସେ କରି ବି ପାରିଲେନି, ଅଧାରେ ରହିଗଲା। ତାପରେ ସେମାନେ ନା ମହାନଗର କର୍ତ୍ତୃପକ୍ଷ କିଏ ଆସିଲେ ନା ତାଙ୍କୁ ପଇସା ଦେଲେ, ଯାହାଫଳରେ ସେମାନଙ୍କୁ ପଇସା ପାଇନାହାନ୍ତି। ଅଥଚ ଯାହା ଆମେ ଖବର ପାଇଛୁ, ମହାନଗର ନିଗମ କର୍ତ୍ତୃପକ୍ଷ ବା ସେପଟେ ପଇସା ଉଠେଇ ନିଆଯାଇଛି। କ'ଣ କହିବେ ଆପଣ? क्या हुआ? पायखाना हुआ है लेट्रिन?
लेटरिन हुआ है।
कौन किया आपका पायखाना?
अथी पैखाना म्युनिसिपैलिटी वाला बोला कि अब 15 दिन के में बनाइए, बना के फोन करिएगा। फोन की 2000 रुपया म्युनिसिपैलिटी जाके वापस करिए आप, आपको नोटिस दिया है।
क्यों, आपको कितना बोला था देने के लिए पहले?
8000।
तो आप तो पायखाना बना ना, आपको मिलना चाहिए ना पैसा।
नहीं मिला।
तो कितना मिला है?
2000 रुपया दिए।
अच्छा, आपका क्या हुआ है माँ जी, बताइए पायखाना।
पैसा पैखाना बना लिए बाबू।
हाँ।
बोला कि 7 दिन।
पहले क्या बोला था? पहले बनाने का पहले क्या बोला था?
बोला 7 दिन के अंदर बनाइए, उसके बाद पूरा पैसा आ जाएगा।
कितना पैसा देने?
8000।
8000 देने के लिए बोला।
हाँ, तब एक पैसा भी नहीं आया।
आप पूरा बना दिए?
हाँ, पूरा बन गया बाबू, एक नया नहीं आया। सूद पर रुपया लेके उधार पुधार करके बना लिए, अभी तो पैसा वैसा नहीं आया।
आपका बताइए प्रॉब्लम क्या है?
7 दिन का अंदर बोला था पैखाना बनाने के लिए, बारिश का टाइम था, कैसे बनाएंगे बोले, तो बोला कि कैसे करके भी बनाओ, लेकिन 7 दिन के बाद बनाओ, तभी पैसा आएगा, नहीं तो नहीं आएगा। तो बना लिया, अभी 6 महीना हो गया है, अभी तक एक भी रुपया नहीं आया है। और बोला है कि ठीक है बन गया है, फोटो खींच के ले गया है। और यही कमाते खाते हम लोग बोले कि कर्ज लेके बनाया है, पैसा भेज दो, पैसा अभी तक नहीं भेजा है और नहीं बार बार गए, 2-3 बार जा चुके हैं, लेकिन
कितना बोला गया था देने के लिए आपको?
8000 बोला था कि 8000 आएगा आपके खाता में।
ଆଚ୍ଛା ଦେଖନ୍ତୁ, ଆପଣ ପାଇଖାନା ତିଆରି କଲେ ବା ପାଇଖାନା ପାଇଁ ସରକାର 12,000 ଟଙ୍କା ଖର୍ଚ୍ଚ କରୁଛନ୍ତି। ଆପଣ ଏଠି ସିଧାସଳଖ ଚିତ୍ର ଶୁଣୁଥିଲେ ଯେ 12,000 ଜାଗାରେ ପ୍ରଥମ ତାଙ୍କୁ, ଯେହେତୁ ନିରୀହ ନିଷ୍କପଟ ଏମାନେ ସରଳ ଲୋକ, ଦିନ ମଜୁରିଆ ଲୋକ, ତାଙ୍କୁ କୁହାହେଇଛି 8,000 ଟଙ୍କା ଦେବା ପାଇଁ, ପାଇଖାନା ତିଆରି କର, ପାଇଖାନା ସରିଲା ପରେ ତାଙ୍କୁ 8,000 ଟଙ୍କା ଦିଆଯିବ ବୋଲି। କିନ୍ତୁ ପାଇଖାନା ସେମାନେ ସାରିଛନ୍ତି, ପଇସା ମିଳିନାହିଁ ଏବଂ ଯେଉଁମାନଙ୍କର ପଇସା ନାହିଁ ସେମାନେ ମଧ୍ୟ କରିପାରୁନାହାନ୍ତି। ମୁଁ ପଚାରିବି ଯେ ଆଉ ଜଣେ ବାସିନ୍ଦା କ'ଣ କହିବେ, କେତେ ଦୁର୍ନୀତି ହେଇଛି ଏଠି?
ଆଜ୍ଞା, ଦୁର୍ନୀତି ହେଇଛି କ'ଣ, ଯୋଉ ପାଇଖାନା ଲୋକମାନେ ବନେଇ ଦେଇଛନ୍ତି, ବହୁତ ଲୋକ ବନେଇଛନ୍ତି, ତାଙ୍କୁ ପଇସା ମିଳିନି। ଯଦି ଆମର 11 ନମ୍ବର ୱାର୍ଡରେ ଆପଣ ପୁରା ବୁଲିକି ସର୍ଭେ କରିବେ, କମ ସେ କମ 5000 ଲୋକ ପଇସା ପାଇନାହାନ୍ତି, ଖାଲି ଫଟୋ ପଳେଇଛି। ସେ ରାଉରକେଲା ମହାନଗର ନିଗମର କର୍ତ୍ତୃପକ୍ଷ ଜାଣନ୍ତି, ପ୍ଲସ୍ ତାଙ୍କର ଯିଏ ଅଧିକାରୀ ମାନେ ଯଦି ରହିଛନ୍ତି ପାଇଖାନା ସ୍ୱଚ୍ଛ ଭାରତର, ସେଇମାନେ ଜାଣନ୍ତି। କିନ୍ତୁ ଲୋକ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। କିଏ 1000 ପାଇଛି, କିଏ 2000 ପାଇଛି, ଆଉ କିଏ ଟୋଟାଲି ପଇସା ପାଇନି। ଏଭଳିଆ ଯଦି ଆପଣ ଚିନ୍ତା କରିବେ, ପୁରା ମଧୂସୁଦନପାଲ୍ଲୀ କଥା ମୁଁ କହୁଛି, କାରଣ ଯେହେତୁ ମୁଁ ଏଠି 45-50 ବର୍ଷ ହେଲା ରହୁଛି, ମୁଁ ଯେତେବେଳେ ବୁଲେ ସବୁ ବସ୍ତିରେ ଦେଖାଦେଖି କରେ, ଯାଇକି ଦେଖା ବୁଲିଲା ପରେ ବି ଲୋକମାନେ କହୁଛନ୍ତି ଯେ ଭାଇ, ଆମର ପାଇଖାନା ଆସିନି, ପଇସା କେମିତି ଆସିବ?
କଣ କହିବେ? आपका क्या प्रॉब्लम है?
ମୋର ତ ଆଜ୍ଞା, ଆମକୁ ସେ ଆସିକି କହିଲେ, ହଁ, 7 ଦିନ ଟିକେ, ହଁ ଟିକେ, 7 ଦିନ ଭିତରେ ଲାଟ୍ରିନ୍ଟା ବନାଅ ଆଉ ତାପରେ 8 ଦିନ ଭିତରେ ପଇସା ଆସିଯିବ। କିନ୍ତୁ ଆମେ 7 ଦିନରେ, ବର୍ଷା ଟାଇମ୍ ଥିଲା, ପଇସା ନଥିଲା, ଆମେ ଉଧାର କରିକି ଆଣିକି ଆମ ଲାଟ୍ରିନ୍ ବନେଇଲୁ, ପୁରା କମ୍ପ୍ଲିଟ୍ କରିଛୁ। କିନ୍ତୁ ଆଜି ଯେ ଗୋଟେ ଟଙ୍କା ବି ମୋର ଆକାଉଣ୍ଟକୁ ଆସିନି।
କେତେ କହିଥିଲେ ଦେବା ପାଇଁ?
ସେ କହିଥିଲେ କି 8,000 ଟଙ୍କା ଆସିବ।
କିନ୍ତୁ ପାଇଖାନା ପାଇଁ କେତେ ଟଙ୍କା ଆସୁଛି ଜାଣିଛ କି ସେ ବିଷୟରେ?
ସେ ବିଷୟରେ ତ ମୁଁ କନଫର୍ମ ଜାଣିନି ଆଜ୍ଞା। ମୁଁ ଶୁଣିଛି ଗାଁ ସାଇଡ଼୍, ମୋ ଗାଁରେ ମୋର ଭାଇର ଆସିଛି, 12,000 ଟଙ୍କା ଆସେ, ମୁଁ ସେଇଟା ଜାଣିଥିଲି। କିନ୍ତୁ 8,000, କିନ୍ତୁ ଗୋଟେ 8 ପଇସା ବି ମୋର ଆକାଉଣ୍ଟକୁ ଆଜି ବି ଆସିନି।
ଏଠି କମିଟମେଣ୍ଟ କରାଯାଇଥିଲା 8,000। ଆଚ୍ଛା, ଇଏ ଥିଲା ସିଧାସଳଖ ବସ୍ତି ବାସିନ୍ଦାଙ୍କ ପ୍ରତିକ୍ରିୟା, ଯୋଉଟାକି 12,000 ଟଙ୍କା ଜାଗାରେ ପ୍ରଥମେ ତାଙ୍କୁ କୁହାଯାଇଛି 8,000 ଟଙ୍କା ଏବଂ ସେଇ 8,000 ଟଙ୍କାରୁ 8 ଟଙ୍କା ହିଁ ମିଳିନି, ଖାଲି କେବଳ ଜଣକୁ କେବଳ 2,000 ଟଙ୍କା ମିଳିଛି, ଆଉ କିଛି ଲୋକଙ୍କୁ ପଇସା ମିଳିନି। ମୁଁ ପଚାରିବି ଯେ आपको पैसा मिला है क्या?
3013 रुपया।
बाद में क्या बोला, क्या देने के लिए?
8,000 बोला है देने के लिए, 8,000। तब से कहाँ आया पैसा?
आपको?
हमको अभी नहीं आया बाबू, नहीं नाम आया है, नहीं पैसा मिला है कुछ।
ऐसा ଇଏ ଥିଲା ସିଧାସଳଖ ଚିତ୍ର, ସମସ୍ତଙ୍କର ପ୍ରତିକ୍ରିୟା, ଯାହା ସେ କହୁଥିଲେ 5,000 ଲୋକଙ୍କର ପାଇଖାନା ତିଆରି।
ଧନ୍ୟବାଦ ଦେବବ୍ରତ, ଆପଣଙ୍କ ତମାମ ସୂଚନା ପାଇଁ। ରହିଥିଲେ ରାଉରକେଲା ପ୍ରତିନିଧି ଦେବବ୍ରତ, ଯେ ଅଧିକ ସୂଚନା ଦେଉଥିଲେ। କେନ୍ଦ୍ର ସରକାରଙ୍କର ଶୌଚାଳୟ ଯୋଜନାରେ, ସ୍ବଚ୍ଛ ଭାରତ ଅନୁଯାୟୀ ଶୌଚାଳୟ ଯୋଜନାରେ ବଡ଼ ଧରଣର ଘୋଟାଲା ହୋଇଥିବା ଦେଖିବାକୁ ମିଳୁଛି ରାଉରକେଲାରେ। ଯେଉଁମାନେ ହିତାଧିକାରୀ ରହିଛନ୍ତି, ପ୍ରକୃତ ହିତାଧିକାରୀ ଶୌଚାଳୟ ନିର୍ମାଣ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଥ ମିଳୁନଥିବା ଅଭିଯୋଗ ଆସୁଛି। 12,000 ଟଙ୍କା ବଦଳରେ 8,000 ଟଙ୍କା ଦିଆଯିବା ପାଇଁ କୁହାଯାଉଛି, ମାତ୍ର ବର୍ତ୍ତମାନ ସୁଦ୍ଧା କାହାକୁ ମଧ୍ୟ ଟଙ୍କା ମିଳିନାହିଁ। ବାସ୍ତବ କ୍ଷେତ୍ରରେ ଏହି ଯୋଜନାର ସଫଳ ରୂପାୟନ ହୋଇପାରୁନି। ଯାହା ଡିଣ୍ଡିମ ପିଟାଯାଉଛି କି ଏହି ଯୋଜନାର ସଫଳ ରୂପାୟନ ହୋଇଛି ଏବଂ ଏଥିରେ ଲୋକମାନେ ଉପକୃତ ହୋଇଛନ୍ତି, ତାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ରାଉରକେଲାରେ।